ଗାଁରେ ଜୋସେଫ ନାମକ ଗୋଟିଏ ଲୋକ ରହୁଥିଲା। ସେ ଗୋଟିଏ କୃଷକ ଥିଲା ଆଉ ତା ସ୍ତ୍ରୀର ନାଁ ଥିଲା ରୀନା। ତାଙ୍କର ଦୁଇ ଛୁଆ ଥିଲେ, ପିଟର ଆଉ ସୋନି। ଜୋସେଫ ସବୁଦିନ ସକାଳେ ଜିସସଙ୍କୁ ପ୍ରାର୍ଥନା କରୁଥିଲା ଆଉ ନିଜ କାମ ପାଇଁ କ୍ଷେତକୁ ସେ ଚାଲି ଯାଉଥିଲା। ତାର ସ୍ତ୍ରୀ ରୀନା ଘରର କାମଦାମ ସବୁ ସାରି କ୍ଷେତକୁ ଯାଇ ସେ ନିଜ ସ୍ୱାମୀର ସାହାଯ୍ୟ କରୁଥିଲା। ଗୋଟିଏ ଦିନ ସନ୍ଧ୍ୟାବେଳେ ପିଟର ଆଉ ସୋନି ମିଶିକି ଜଲ୍ଦି ଘରକୁ ଫେରିଆସିଲେ।
ଆମେ ଶୀଘ୍ର ହିଁ କ୍ରିସମାସ କରିବା ଦିଦି, ଆଉ ଆମ ପଡ଼ୋଶୀ ସବୁ କିଛି ବଡ଼ ଭାବରେ କରିବେ। ହେଲେ ଆମେ କ୍ରିସମାସ ସାଧାରଣ ଭାବରେ କରୁଛୁ, ଆଉ ସେଥିପାଇଁ ସାଙ୍ଗମାନଙ୍କ ଆଗରେ ମୁଁ ନିଜକୁ ଛୋଟ ଭାବୁଛି।
ହଁ ପିଟର, ମତେ ବି ଏଇ କଥା ପାଇଁ ବହୁତ ଖରାପ ଲାଗୁଛି।
ହୁଁ, ଆମ ବାପା ମା କାହିଁକି ଫେରି ନାହାନ୍ତି?
ହେଇପାରେ ତାଙ୍କ କାମ ଜଲ୍ଦି ସରି ନଥିବ। ପିଟର, ସେ ଜଲ୍ଦି ପଳେଇ ଆସିବେ, ଅପେକ୍ଷା କର।
ମୋତେ ଭାରି ଭୋକ ଲାଗୁଛି।
ଚାଲ ଚାଲ ଦେଖିବା, ଘରେ କାଳେ କିଛି ଖାଇବା ଜିନିଷ ଥିବ। ସେମାନେ ବାସନ ଖୋଲିକି ଦେଖିଲେ, କିନ୍ତୁ କିଛି ବି ନଥିଲା। ଏତିକି ମଧ୍ୟରେ ତା ମା ବାପା ଦୁଇ ଜଣ ଆସିଗଲେ। ପିଟର, ସୋନି, କଣ ଦେଖୁଛ କିରେ? ଭାଇକୁ ଭୋକ ଲାଗୁଥିଲା ମା, ଖାଇବା ପାଇଁ କିଛି ଅଛି ନା ନାହିଁ ସେଇଟା ମୁଁ ବାସନ ଟେକିକି ଦେଖୁଥିଲି। ଆଚ୍ଛା, ମୁଁ 10 ମିନିଟରେ ଖାଇବାକୁ ବନେଇକି ଥୋଇଦେବି, ତା ମଧ୍ୟରେ ତମେ ଦି ଜଣ ଏଇଟା ଖାଇଦିଅ। ଏତିକି କହି ସେ ଛୁଆମାନଙ୍କୁ କଦଳୀ ଧରେଇଦେଲା। ଗୋଟେ ଦିନ ମ୍ୟାରି ରୀନାର ଘରକୁ ଆସିଲା। ଆଜି ଆମର ଘରେ ସେମି କ୍ରିସମାସର ଉତ୍ସବ ପାଳନ କରାଯିବ, ତେଣୁ ଆପଣମାନଙ୍କୁ ଆମନ୍ତ୍ରଣ ରହିଲା। ସେ ସେମାନଙ୍କୁ ଆମନ୍ତ୍ରଣ ଦେଲା ଆଉ ସେଇ ଜାଗାରୁ ସେ ଚାଲିଗଲା। ସୋନି, ମୋ ପାଖରେ ଯିବା ପାଇଁ ସମୟ ହବନି। ତୁ ଆଉ ତୋର ଭାଇ ଏଇ ସମାରୋହରେ ନିଶ୍ଚୟ ଯିବ। ହେଲେ ମା, ମୋ ପାଖରେ ପିନ୍ଧିବା ପାଇଁ ତ ଭଲ କପଡ଼ା ଖଣ୍ଡିଏ ବି ନାହିଁ। ଏଇ ପୁରୁଣା କପଡ଼ା ସହିତ ସମାରୋହକୁ ଆମେମାନେ କେମିତି ଯିବୁ? ସୋନି, ଯାହା ବି ତୋ ପାଖରେ ଅଛି, ସେମାନଙ୍କ ମଧ୍ୟରୁ ଯୋଉଟା ତୋତେ ବହୁତ ଭଲ ଲାଗେ ସେଇ କପଡ଼ା ଧରିବୁ, କାହିଁକି ନା ଆମ ପାଖରେ ନୂଆ କପଡ଼ା କିଣିବା ପାଇଁ ଏବେ ଟଙ୍କା ବି ନାହିଁ। ସେଇଦିନ ଶୋଇବା ପୂର୍ବରୁ ସକାଳେ ଯାହା ବି ଘଟଣା ହେଲା ରୀନା ତାହା ସବୁ ନିଜ ସ୍ୱାମୀ ଆଗରେ ସେ କହିଲା, ଯାହା ଉପରେ ଜୋସେଫ କହିଲା,
ଆମେ ଯେତିକି ବି କଷ୍ଟ କରିଲେ ଆମକୁ ସେତିକି ହିଁ ସମ୍ପତ୍ତି ମିଳିବ ଯେତିକି ଆମର ଜୀବିକା ପାଇଁ ଦରକାର ଅଛି। ଆଉ ଏତେବେଳେ ନୂଆ କପଡ଼ା କେମିତି ଆସିବ ଏ ବିଷୟରେ ଆମେ ଅନ୍ୟ ବର୍ଷ ଭାବିବା। ଛୁଆମାନଙ୍କ ଉପରେ ରାଗନି, ତାଙ୍କୁ ଭଲସେ ବୁଝେଇଲେ ସେମାନେ ନିଶ୍ଚିତ ରୂପରେ ବୁଝିବେ।
ଠିକ୍ ଅଛି, ହେଲେ କେତେ ଦିନ? ଛୁଆମାନେ ଏବେ ବଡ଼ ହେଲେଣି, ଆଉ ଯଦି ଆମର ଏମିତି ପରିସ୍ଥିତି ରହିଲା, ଛୁଆମାନଙ୍କୁ ଆମେ ପାଠ କେମିତି ପଢ଼େଇବା?
ଦେଖିବା, କିଛି ଗୋଟେ ରାସ୍ତା ନିଶ୍ଚିତ ରୂପରେ ବାହାରିବ।
ଗୋଟିଏ ଦିନ ସମସ୍ତେ ଭୋଜନ ସାରିଲା ପରେ ସୋନି ଜୋସେଫର ପାଖକୁ କଥା କହିବାକୁ ଗଲା।
କ୍ରିସମାସ ଆସିଗଲାଣି ବାପା। ଆମ କଲୋନୀରେ ସମସ୍ତେ ବହୁତ ଧୁମଧାମରେ କ୍ରିସମାସ ପାଳନ କରିବେ, ଆଉ ଏଇ ବର୍ଷ ଆମେ ବି ଧୁମଧାମରେ ଆମ ଘରେ କ୍ରିସମାସକୁ ପାଳନ କରିବା।
ସୋନି ଯାହା କହିଲା, ଜୋସେଫ ତାହା ଶୁଣି ସେଠି ମୁରୁକି ହସିଦେଲା ଆଉ ସେ କହିଲା,
କାହିଁକି ସେମାନେ ବ୍ୟାପାରୀ ଆଉ କର୍ମଚାରୀ, ସେଥିପାଇଁ ସେମାନେ ବଡ଼ କରିକି କ୍ରିସମାସ ପାଳନ କରନ୍ତି। ଆଉ ମୋ ପାଖରେ ଗୋଟେ ଛୋଟିଆ ଜମି ଅଛି ଚାଷ କରିବା ପାଇଁ, ଆଉ ଆମ ପାଖରେ ଏତିକି ଟଙ୍କା ବି ନାହିଁ ମା। ଆମେ ଏହାଠାରୁ ଆଉ ବଡ଼ କରିକି କ୍ରିସମାସ ମନେଇ ପାରିବାନି ମା।
ନିଜ ବାପାଙ୍କ କଥା ଶୁଣି ସୋନି ସେଇଠି ବହୁତ ଜୋରରେ ରାଗିଗଲା ଆଉ ସେ ଚିତ୍କାର କଲା, ତମେ ସବୁବେଳେ ଏମିତି କରୁଛ, କିଛି ନା କିଛି କାରଣ ଦେଇ ସବୁବେଳେ ମତେ ଭଣ୍ଡେଇ ଦଉଛ। ଆମକୁ କ୍ଷେତରୁ କଣ ମିଳୁଛି କହିଲ? ଆମେ ତା ବଦଳରେ କ୍ଷେତକୁ ହିଁ ସବୁଠି ବିକିଦବା, ଆମେ ଆଉ କିଛି ବ୍ୟବସାୟ ଆରମ୍ଭ କରିପାରିବା ଆଉ ଆମେ ବି ତାଙ୍କ ଭଳି ଧନୀ ହେଇଯିବୁ। କିନ୍ତୁ ନା, ତମେ ସେସବୁ କିଛି ବି କରିବନି, ମୁଁ ଜାଣିଛି। ଏତିକି କହି ସୋନି କାନ୍ଦି କାନ୍ଦି ଘର ଭିତରକୁ ଚାଲିଗଲା ଆଉ କାନ୍ଦି କାନ୍ଦି ଶୋଇପଡ଼ିଲା। ନିଦରେ ତାକୁ ଗୋଟିଏ ସ୍ୱପ୍ନ ଆସିଲା। ଯେତେବେଳେ ତାର ବାପା କ୍ଷେତ ବିକ୍ରି କରିବାକୁ ଯାଉଥିଲେ, ତାଙ୍କ ବାପାଙ୍କର କୌଣସି ଦୁର୍ଘଟଣାରେ ମୃତ୍ୟୁ ହେଇଗଲା। ସେ ଗୋଟିଏ ଝଟକାରେ ଉଠିଗଲା ଆଉ ସିଧା ତା ବାପାଙ୍କ ପାଖକୁ ଦୌଡ଼ି ଦୌଡ଼ିଗଲା ଆଉ ତାଙ୍କୁ ଧରି ପକେଇଲା।
ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଗଲା। ମୁଁ ରାଗିକି ତମକୁ ବହୁତ ଜୋରରେ ଗାଳି ଦେଲି।
କିଛି ହେଇନି ମା, କାନ୍ଦନି। ଯାହା ହେଇଛି ସେଇଟା ତମେ ଭୁଲିଯାଅ ଆଉ ଯାଇକି ଶୋଇପଡ଼।
ତା ପରଦିନ ସୋନି ସେଇ ସ୍ୱପ୍ନ ବିଷୟରେ ଗଭୀର ଚିନ୍ତା କରୁଥିଲା। ବହୁତ ମନ ଦୁଃଖ କରିକି ସେଇଠି ବସିଥିଲା। ସେଇ ରାସ୍ତା ଦେଇ ଯାଉଥିବା ଜଣେ ଜେଜ କହିଲେ,
କଣ ହେଲା ମା, ତମେ ଏତେ ଚିନ୍ତାରେ ବସିକି କଣ ଭାବୁଛ?
ସୋନି ଜେଜେବାପାଙ୍କ ଆଗରେ ସବୁ କଥା କହିଲା।
ସେ ସ୍ୱପ୍ନ ବିଷୟରେ ଭାବନି ମା। ଏଇ ନିଅ ସାଣ୍ଟା ଟୟ।
ସାଣ୍ଟା ଟୟ ଦେଖି ସୋନି ସେଠି ବହୁତ ଖୁସି ହେଇଗଲା ଆଉ ନିଜ ପାଖରେ ରଖିବା ପାଇଁ ଜେଜ କହିଲେ, ଆଉ ତମେ ଯାହା ଚାହୁଁଛ ତାହା ସବୁକିଛି ହବ। ଏତିକି କହି ଜେଜ ସେଇ ଜାଗାରୁ ଚାଲିଗଲେ। ସୋନି ସାଣ୍ଟା କ୍ଲସ୍ ନେଲା ଆଉ ସେ ଘରକୁ ଚାଲିଗଲା। ଯୀଶୁଙ୍କର ସେ ପ୍ରାର୍ଥନା ଆରମ୍ଭ କଲା।
ଡିଅର ଜିସସ୍, ମୋ ସ୍ୱପ୍ନ ସତ ହବା କଥା ନୁହେଁ। ଆମ ପାଖରେ ଯାହା ବି ଅଛି ତା ସହିତ ହିଁ ଆମେ କ୍ରିସମସ ପାଳନ କରିବୁ।
ଏତିକି କହିକି ସେ ଶୋଇପଡ଼ିଲା। ଆଉ ତା ପରଦିନ ଯେତେବେଳେ ସେ ସକାଳେ ଉଠିଲା, ସାଣ୍ଟା ହାତରେ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଦେଖି ସେ ଆଶ୍ଚର୍ଯ୍ୟ ହୋଇ ସେଠି ଅନେଇଲା। ଯେମିତି ହିଁ ସେ ସାଣ୍ଟାର ହାତରୁ ସ୍ୱର୍ଣ୍ଣ ମୁଦ୍ରା କାଢ଼ିଲା, ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ସାଣ୍ଟା ହାତରେ ପ୍ରକଟ ହେଲା। ସେଇଦିନଠାରୁ ସାଣ୍ଟା ପ୍ରତିଦିନ ଦୁଇ ଦୁଇଟି ସ୍ୱର୍ଣ୍ଣ ମୁଦ୍ରା ତାକୁ ଦେଉଥିଲେ। ଆଉ ସେଇଦିନ ପରଠୁ ଗରିବ ଦରିଦ୍ର ଲୋକଙ୍କୁ ସେ ପଇସା ଦାନ ଦେବା ଆରମ୍ଭ ମଧ୍ୟ କରିଦେଲେ। ଆଉ ସେଇ ବର୍ଷ କ୍ରିସମସ ସେମାନେ ବହୁତ ଧୁମଧାମରେ ପାଳନ କଲେ।